ମହାନଦୀ ଜଳ ବିବାଦ ମାମଲାରେ ପରବର୍ତ୍ତୀ ଶୁଣାଣି ଜୁନ ୬ ତାରିଖରେ ହେବ। ଟ୍ରିବ୍ୟୁନାଲଙ୍କ ନିକଟରେ ଆଜି ୧୫ଟି ପ୍ରସଙ୍ଗ ଦାଖଲ କରାଯାଇଛି। ଏଥିରୁ ୧୨ଟିରେ ଦୁଇ ରାଜ୍ୟ ଭିତରେ ସହମତି ପ୍ରକାଶ ପାଇସାରିଛି। ଦୁଇ ରାଜ୍ୟର ଟେକ୍ନିକାଲ ଟିମ୍, ଲିଗାଲ ଟିମ୍ ପରସ୍ପର ଭିତରେ କଥାବାର୍ତ୍ତା କରି ଆଉ କେତେଗୁଡ଼ିଏ ପ୍ରସଙ୍ଗକୁ ସହମତି ଭିତ୍ତିରେ ସମାଧାନ କରାଯାଇପାରିବ, ସେ ବାବଦରେ ରାସ୍ତା ବାହାର କରିବା ପାଇଁ ଟ୍ରିବ୍ୟୁନାଲ ପରାମର୍ଶ ଦେଇଛନ୍ତି। ଏହାକୁ ନେଇ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି ଯେ ବର୍ତ୍ତମାନ ପାଖାପାଖି ତାରିଖଗୁଡ଼ିକ ଆସୁଥିବାରୁ ଏହା ଏକ ଭଲ ସଂକେତ। ଅନେକ ଗୁଡ଼ିଏ ବିବାଦୀୟ ପ୍ରସଙ୍ଗରେ ସହମତି ପ୍ରକାଶ ପାଉଛି। ମୁଁ ଆଶା ପ୍ରକାଶ କରୁଛି କି ଏହି ବିବାଦ ବହୁ ଶୀଘ୍ର ତୁଟି ପାରିବ।
ମହାନଦୀ ଜଳ ବିବାଦର ଶୁଣାଣି ଆଜି ଅତ୍ୟନ୍ତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ହୋଇଥିଲା। ଦୁଇ ରାଜ୍ୟ ଛତିଶଗଡ଼ ଏବଂ ଓଡ଼ିଶା ଅନେକ ଗୁଡ଼ିଏ ବିବାଦୀୟ ଇସ୍ୟୁ ଉପରେ ସହମତି ପ୍ରକାଶ କରିଛନ୍ତି, ଯାହାର ବିସ୍ତୃତ ଚିଠା ଦୁଇ ରାଜ୍ୟର ହେଡ୍ ଅଫ୍ the ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ସ୍ୱୀକୃତ ପାଇବା ପରେ ଆଜି ଟ୍ରିବ୍ୟୁନାଲଙ୍କ ନିକଟରେ ଆମେ ଦାଖଲ କରିଥିଲୁ। ପାଖାପାଖି ୧୫ଟି ଇସ୍ୟୁରୁ ଯାହାକି ଆମେ ଟ୍ରିବ୍ୟୁନାଲଙ୍କ ପାଖରେ ଦାଖଲ କରିଥିଲୁ, ୧୨ଟି ଇସ୍ୟୁରେ ସହମତି ପ୍ରକାଶ ପାଇସାରିଛି, ଯାହାକୁ ଟ୍ରିବ୍ୟୁନାଲ ଆଜି ତାଙ୍କର ନିର୍ଦ୍ଦେଶରେ ସ୍ପଷ୍ଟ କରିଛନ୍ତି। ତେଣୁ ପରବର୍ତ୍ତୀ ହିୟରିଂ ଜୁନ ୬ ତାରିଖକୁ ଧାର୍ଯ୍ୟ କରାଯାଇଛି। ଇତିମଧ୍ୟରେ ଦୁଇ ରାଜ୍ୟର ଟେକ୍ନିକାଲ ଟିମ୍, ଲିଗାଲ ଟିମ୍ ଏମାନେ ପରସ୍ପର ଭିତରେ କଥାବାର୍ତ୍ତା କରି ଆଉ କେତେ ଗୁଡ଼ିଏ ଇସ୍ୟୁକୁ ସହମତି ଭିତ୍ତିରେ ସମାଧାନ କରାଯାଇପାରିବ, ସେ ବାବଦରେ ରାସ୍ତା ବାହାର କରିବା ପାଇଁ ଟ୍ରାଇବୁନାଲ ପରାମର୍ଶ ଦେଇଛନ୍ତି।